ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ବିଭିନ୍ନ କାରକ ବିଷୟରେ ନା କେଉଁ କେଉଁ କାରକ ଉପରେ ପ୍ରତିରୋଧ ନିର୍ଭର କରେ। ଠିକ ଅଛି? ସେଥିରେ ଆମେ ଆଲୋଚନା କଲେ ନା ପରିବାହୀର ପ୍ରତିରୋଧ ପ୍ରସ୍ଥଚ୍ଛେଦ ଏବଂ ଲମ୍ବ ଉପରେ ନିର୍ଭର କରେ। ତା ସହିତ ପିଲାମାନେ, ଆଉ ଦୁଇଟି ଜିନିଷ ଉପରେ ନିର୍ଭର କରେ, ଯାହାକି ତମ ବହିରେ ଦିଆ ହୋଇନାହିଁ। ଗୋଟେ ହେଲା ପଦାର୍ଥର ଗୁଣ ଏବଂ ଅନ୍ୟଟି ହେଲା ତାପମାତ୍ରା। ଠିକ ଅଛି? କ'ଣ କ'ଣ ନା ପଦାର୍ଥର ଗୁଣ ଏବଂ ତାପମାତ୍ରା। ଠିକ ଅଛି ପିଲାମାନେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନା ପ୍ରତିରୋଧକୁ ଯଦି ଆମେ ସଂଯୋଗ କରିବା, ତାହେଲେ କେତେ ପ୍ରକାର ସଂଯୋଗ କରିବା ଏବଂ ସେମାନଙ୍କର ପ୍ରତିରୋଧ ସଂଯୋଗ କଲା ପରେ ଯେଉଁ ପ୍ରତିରୋଧ ମିଳିବ, ସେଇ ପ୍ରତିରୋଧର ମାନ ହେଲା, ସେଇ ପ୍ରତିରୋଧର ମୂଲ୍ୟ କେତେ ହେବ, ତାହା ଆମେ ଆଲୋଚନା କରିବା। ତେବେ ଚାଲ ପିଲାମାନେ, ତମେମାନେ ବର୍ତ୍ତମାନ ଦେଖୁଛ Study Hub Bright and Beautiful YouTube channel. ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଚାଲ, ଆମେ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ମୁଁ କ'ଣ କହିଲି ନା ମନେକର ମୋ ପାଖରେ ଦୁଇଟି ପ୍ରତିରୋଧ ଅଛି। ପ୍ରତିରୋଧର ସଂକେତ ପରିପଥ ଚିତ୍ରରେ ଆମେ ଆଲୋଚନା କରିଥିଲେ। ଇଏ ହେଲା ପ୍ରତିରୋଧର ସଂକେତ। ପିଲାମାନେ, ମୋ ପାଖରେ ଗୋଟେ ପ୍ରତିରୋଧ ଅଛି AB, ଆଉ ଗୋଟେ ପ୍ରତିରୋଧ ଅଛି ମନେକର CD। ଠିକ ଅଛି? ଏଇ ପ୍ରତିରୋଧଟା ହେଲା ମୋର CD ଏବଂ ଏଇ ପ୍ରତିରୋଧ ହେଲା AB। AB ଏବଂ CD। ପିଲାମାନେ, ଏଇ ଦୁଇଟି ପ୍ରତିରୋଧକୁ ମୁଁ କେତେ ପ୍ରକାର ସଂଯୋଗ କରିପାରିବି? ହେଲା, ତାହେଲେ ଏଇ ପ୍ରତିରୋଧକୁ ଯଦି ଆମେ ଦେଖିବା, ଏଇ ପ୍ରତିରୋଧକୁ ଦି ପ୍ରକାର ସଂଯୋଗ କରିପାରିବା। ଗୋଟେ ହେଲା ନା ସେମାନଙ୍କର ଦୁଇଟି ଯାକ ନା ଉଭୟର ପ୍ରାନ୍ତକୁ ପରସ୍ପର ସହିତ ସଂଯୋଗ କରିବା। ବୁଝିପାରିଲ? ଦେଖ, ଏଠାରେ ନା ଏ ପ୍ରାନ୍ତକୁ ମୁଁ ସି ପ୍ରାନ୍ତ ସହ ସଂଯୋଗ କରିଛି ଏବଂ ବି ପ୍ରାନ୍ତକୁ ମୁଁ ଡି ପ୍ରାନ୍ତ ସହିତ ସଂଯୋଗ କରିଛି। ଏଇଭଳିଆ ସଂଯୋଗକୁ କ'ଣ କୁହାଯାଏ ନା ସମାନ୍ତରାଳ ସଂଯୋଗ, ଯୋଉଟା କି ବର୍ତ୍ତମାନ ଆମେ ପଢିବା ନାହିଁ। ବୁଝିପାରିଲ? ଏଇଟାକୁ କ'ଣ କୁହାଯାଏ? ସମାନ୍ତରାଳ ସଂଯୋଗ। ପୁଣି ଥରେ କହୁଛି ନା ଯେଉଁ ସଂଯୋଗରେ ପ୍ରତିରୋଧର ଉଭୟ ପ୍ରାନ୍ତକୁ ପରସ୍ପର ସହିତ ସଂଯୋଗ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ସମାନ୍ତରାଳ ସଂଯୋଗ। ଆଉ କୋଉ ଭଳିଆ ଆମେ ସଂଯୋଗ କରିପାରିବା ନା ଆମେ ପ୍ରତିରୋଧର ପ୍ରାନ୍ତକୁ ଏଇଭଳିଆ ମଧ୍ୟ ସଂଯୋଗ କରିପାରିବା। ମନେକର ହେଲା ଇଏ ବି, ସରି, ଇଏ ବି ଏବଂ ଇଏ ହେଲା ଆଉ ଗୋଟେ, ଯାହାକୁ ତୁମେ ଲେଖିଥିଲ CD। ପିଲାମାନେ, ଦେଖ ଏଠାରେ ନା ଏଠାରେ ସମାନ୍ତର, ଏଠାରେ ଯୋଉ ପ୍ରତିରୋଧ ଦୁଇଟି ଅଛି, AB ଏବଂ CD, ସେମାନଙ୍କର କେବଳ ଗୋଟିଏ ପ୍ରାନ୍ତ ସଂଯୋଗ ହେଇଛି। କଣ କହିଲି ନା କେବଳ, ଓନ୍ଲି, କେବଳ ଗୋଟିଏ ପ୍ରାନ୍ତ ସଂଯୋଗ ହେଇଥିବ ପରସ୍ପର ସହିତ। AB ଆଉ CD ଦୁଇଟିରେ କେବଳ ବି ଏବଂ ସି ପ୍ରାନ୍ତ ସଂଯୋଗ ହେଇଛନ୍ତି, ଏ ଏବଂ ଡି ପ୍ରାନ୍ତ ସଂଯୋଗ ହୋଇନାହାନ୍ତି। ସେମାନେ ପରସ୍ପର ସହିତ ସଂଯୋଗ ହୋଇନାହାନ୍ତି, ସେମାନେ ଅଲଗା ତାର ସହିତ ସଂଯୋଗ ହେଇଛନ୍ତି। ଏହି ପ୍ରକାର ସଂଯୋଗକୁ ହିଁ କ'ଣ କୁହାଯାଏ ନା ପଙ୍କ୍ତି ସଂଯୋଗ କୁହାଯାଏ। ଭଲ ଭାବରେ ବୁଝ ଏଇଟା ନା ଯେଉଁ ସଂଯୋଗରେ ପ୍ରତିରୋଧକର କେବଳ ଗୋଟିଏ ପ୍ରାନ୍ତ ପରସ୍ପର ସହିତ ସଂଯୋଗ ହୋଇଥାଏ, ତାହାକୁ କୁହାଯାଏ ପଙ୍କ୍ତି ସଂଯୋଗ। ଠିକ ଅଛି ପିଲାମାନେ? ତାହେଲେ ଆମେ ପ୍ରଥମେ ପଢିବା ପଙ୍କ୍ତି ସଂଯୋଗ ନା ପଙ୍କ୍ତି ସଂଯୋଗ ଏଇଟାକୁ କହିବା। ତେବେ ମୁଁ ଯଦି ପଚାରିବି, ମନେକର ଆମକୁ ପଙ୍କ୍ତି ସଂଯୋଗ ଏହାର ଆମର ପ୍ରତିରୋଧ ଜଣା ଅଛି ନା ଏହାର ପ୍ରତିରୋଧ ଅଛି ଜଣା ଅଛି ମନେକର 5 ଓମ୍। ଏହାର ପ୍ରତିରୋଧ ମନେକର ଜଣା ଅଛି ଆମକୁ 10 ଓମ୍। ପିଲାମାନେ, ଏଇ ଦୁଇଟି ପ୍ରତିରୋଧକୁ ଯେତେବେଳେ ଆମେ ସଂଯୋଗ କରି ରଖିବା, ଏଇ ଦୁଇଟି ପ୍ରତିରୋଧକୁ ଯେତେବେଳେ ଆମେ ସଂଯୋଗ କରି ରଖିବା, ତେବେ ସେମାନେ ଯୋଉ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଦେବେ ବା ସମତୁଲ୍ୟ ପ୍ରତିରୋଧ ଦେବେ, ଇକ୍ୱିଭାଲେଣ୍ଟ ସମତୁଲ୍ୟ ହେଲା, ସମତୁଲ୍ୟ ବା ସମତୁଲ୍ୟ ପ୍ରତିରୋଧ ଯୋଉଟା ଦେବେ, ତାହେଲେ ସେଇଟା କେତେ ହେବ? ବୁଝିପାରୁଛ? ସମତୁଲ୍ୟ ପ୍ରତିରୋଧ କେତେ ହେବ, ତାହା ଆମେ ଆଲୋଚନା କରିବା। ହେଲା? ତେବେ ପିଲାମାନେ, ଏମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ ବା ରେଜିଷ୍ଟାନ୍ସ, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଆର୍ ଇକ୍ୱିଭାଲେଣ୍ଟ କେତେ ହେବ, ତାହାକୁ ଆମେ ପ୍ରତିପାଦନ କରିବା ପାଇଁ ଆମକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିବ। ଚାଲ, ଆମେ ଗୋଟେ ପରୀକ୍ଷା ମାଧ୍ୟମରେ ଏଇଟାକୁ ବୁଝିବା। ଠିକ ଅଛି ପିଲାମାନେ, ଆମେ କଣ କରିବା ନା ଆମର ପରୀକ୍ଷା ପାଇଁ ତିନୋଟି ରେଜିଷ୍ଟାନ୍ସ ବା ତିନୋଟି ପ୍ରତିରୋଧ ନେବା, ପ୍ରତିରୋଧୀ ନେବା, ହେଲା? ଏବଂ ଗୋଟେ ସୁଇଚ ନେବା, ବ୍ୟାଟେରୀ, ଗୋଟେ ଆମିଟର, ହେଲା? ଠିକ ଅଛି। ଆଉ କଣ କରିବା ନା ଆମେ କୁ ତିନୋଟି ଭୋଲ୍ଟ ମିଟର ଦରକାର ହେବ। ଇଏ ହେଲା ଭୋଲ୍ଟ ମିଟର 1। ପୁଣି ଏଇଠି ଆଉ ଗୋଟେ ଭୋଲ୍ଟ ମିଟର ଲଗେଇବା। ଇଏ ହେଲା ଭୋଲ୍ଟ ମିଟର 2। ଠିକ ଅଛି। ଏବଂ ଏଠାରେ ଆମେ ସଂଯୁକ୍ତ କରିବା ଭୋଲ୍ଟ ମିଟର 3। ବୁଝିପାରିଲ ଆମକୁ କଣ କଣ ଦରକାର ହେଲା ଏଇ ପରୀକ୍ଷା ପାଇଁ? ନା ପରୀକ୍ଷାଟି ପାଇଁ ଆମକୁ ତିନୋଟି ଭୋଲ୍ଟ ମିଟର ଦରକାର ହେଲା। ତିନୋଟି କଣ ଦରକାର ହେଲା ନା ରେଜିଷ୍ଟାନ୍ସ ବା ପ୍ରତିରୋଧୀ ହେଲା। ତିନୋଟି ପ୍ରତିରୋଧୀ ଦରକାର ହେଲା। ମନେକର ଏଇଟାର ପ୍ରତିରୋଧ ହେଲା R1 Ohm। ଅଲଗା ଅଲଗା ସମସ୍ତଙ୍କର ପ୍ରତିରୋଧ ଅଛି, ହେଲା? ଇଏ ହେଲା R2 Ohm ଆଉ ଇଏ ହେଲା R3 Ohm। ଠିକ ଅଛି ପିଲାମାନେ, ଯେତେବେଳେ ଆମେ ଏଠାରେ ସୁଇଚକୁ ଆମେ ବନ୍ଦ କଲେ, ହେଲା, ସୁଇଚକୁ ଆମେ ଅନ୍ କଲେ, ତାହେଲେ ଆମକୁ କଣ ଜଣାଗଲା ନା ଏଠାରେ ଆମକୁ ଏମିଟର ରିଡିଂ ଦେଖାଗଲା। କେତେ ନା I reading ଦେଖାଗଲା ବା ପାଠ୍ୟାଙ୍କ। ଆମିଟରରେ ଆମର ଯୋଉ ସୂଚକାଙ୍କ ବା ଯୋଉ ସୂଚକାଙ୍କ ଛୁଞ୍ଚି ଅଛି, ସିଏ ଆମକୁ I reading ବା I ବିଦ୍ୟୁତ ଦେଲା। ଏବଂ ଆମେ ସଂଯୋଗ କରିଛୁ କେତେ ଭୋଲ୍ଟ ନା ଭି ଭୋଲ୍ଟ ମନେକର ସଂଯୋଗ କରିଛୁ। ତାହେଲେ ଆମକୁ ଏଠି ଗୋଟେ ଜିନିଷ ଦେଖାଗଲା ପିଲାମାନେ, ଏଇଠି ଯୋଉ ମୋଟ ଭୋଲ୍ଟେଜ ଅଛି ବା ମୋଟ ବିଭବାନ୍ତର ଅଛି, ତାହା ପ୍ରତ୍ୟେକ ବିଭବାନ୍ତର, ପ୍ରତ୍ୟେକ ପ୍ରତିରୋଧର ପ୍ରାନ୍ତ ବିନ୍ଦୁର ବିଭବାନ୍ତର ମାନଙ୍କର ଯୋଗଫଳ ସହିତ ସମାନ। ଅର୍ଥାତ୍ ଆମର ଯୋଉ ଭି ଟୋଟାଲ ହେଲା V1 plus V2 plus V3। ବୁଝିପାରିଲ କଣ କହିଲି ନା ମନେକର ଏଇଟା ଆମର 12 ଭୋଲ୍ଟ ଅଛି। ମନେକର ଏଇଟା ଆମର କେତେ ଭୋଲ୍ଟ ଅଛି? 12 ଭୋଲ୍ଟ ଅଛି। ତାହେଲେ ଇଏ କେତେ ହବ ନା ଇଏ ଯଦି ଆମର 6 ଭୋଲ୍ଟ ହେଲା, ତାହେଲେ ଇଏ ହବ ଆମର 4 ଭୋଲ୍ଟ ଏବଂ ଇଏ ହେବ ଆମର 2 ଭୋଲ୍ଟ। ଅର୍ଥାତ୍ ଏଇ ଯୋଉ 12 ଭୋଲ୍ଟ, ଏମାନେ ବି ମିଶିକରି କେତେ ହେବେ ନା 12 ଭୋଲ୍ଟ ହିଁ ହେବେ। ଠିକ ଅଛି। ତାହେଲେ ପିଲାମାନେ, ଆଗେଇବା। ଭି ଆମେ ଓମଙ୍କ ନିୟମରୁ ଜାଣିଛୁ ଭି ସମାନ କଣ ନା ଭି ସମାନ ଆମେ ଜାଣିଛୁ I R. V1 ପିଲାମାନେ, ଏଠାରେ ଭି ବା ଏଠାରେ ଆମର ଯୋଉ ବିଭବାନ୍ତର ଭୋଲ୍ଟେଜ କେତେ ହେବ ନା I ତ ସମସ୍ତଙ୍କ ପାଇଁ ସମାନ ଅଛି। I କଣ ଅଛି ନା ସମସ୍ତଙ୍କ ପାଇଁ ସମାନ ଅଛି I, ହେଲା? ତେଣୁ I ଏଠାରେ ବି ହେଲା। କେତେ ତାର ପ୍ରତିରୋଧୀ ନା R1। କେତେ? R1। ପିଲାମାନେ, ଏଇଟା ପାଇଁ ଏଇଠି ମଧ୍ୟ ଓମ୍ ଲ ପକେଇବା। ଓମଙ୍କ ସୂତ୍ର ଯଦି ଆମେ ପକେଇବା, ତାହେଲେ ଏଟାରେ କଣ ହବ ନା I ତ ସମାନ ରହିବ ସେଇଠି ମଧ୍ୟ, କିନ୍ତୁ ପ୍ରତିରୋଧୀ କେତେ ଅଛି ନା ପ୍ରତିରୋଧୀ ଅଛି R2। Third ଆଇଟା ପୁଣି ସମାନ ଅଛି, ଏଠାରେ ମଧ୍ୟ ବିଦ୍ୟୁତ ସ୍ରୋତ I ଅଛି, ହେଲା I R3। ତାହେଲେ ପିଲାମାନେ, ଏଥିରୁ ଗୋଟେ ଜିନିଷ ଆମେ ଦେଖିପାରୁଛୁ ନା ଏପଟେ IR ହେଲା, ଏପଟେ କେତେ ହେଲା ନା ଆଇଟାକୁ ଆମେ ବନ୍ଧନୀରୁ ବାହାର କରିଦେଲେ କେତେ ଆସିଲା ନା R1 plus R2 plus R3 ହେଲା। ଦେଖ, R R କଟିଗଲା, ସରି, I I କଟିଗଲା, R ସମାନ ହେଲା R1 plus R2 plus R3। ଏଇଟା ହେଲା ସମତୁଲ ପ୍ରତିରୋଧ। ଏଇଟା ହେଲା କଣ? ସମତୁଲ ପ୍ରତିରୋଧ ବା R equivalent. ବୁଝିପାରିଲ କଣ କଲି ଏଠି? ନା ଏଠି ତମମାନଙ୍କୁ ମନେ ରଖିବାକୁ ପଡିବ ନା ଯଦି ଏଠାରେ ଆମେ ତିନୋଟି ନେଇଛୁ, ତମେ ଯେକୌଣସି ଯେତିକିଟି ବି ନେଇପାରିବ। ଯଦି ଆମେ ପଂକ୍ତି ସଂଯୋଗର ସମତୁଲ ପ୍ରତିରୋଧିତା ବାହାର କରିବା, ସମତୁଲ୍ୟ ପ୍ରତିରୋଧ ବାହାର କରିବା କୋଉଥିରେ ନା ପଂକ୍ତି ସଂଯୋଗରେ, ତାହେଲେ ଆମେ କଣ କରିବା ନା ଏଇଭଳିଆ ଗୋଟେ ଆରେଞ୍ଜମେଣ୍ଟ ବନେଇବା, ଯୋଉଥିରେ ତମର ଭୋଲ୍ଟେଜ, ଭୋଲ୍ଟ ତୁମର ବ୍ୟାଟେରୀ ରହିବ, ଗୋଟେ ଆମିଟର ହେଲା, ଆଉ ତିନୋଟି ପ୍ରତିରୋଧ, ଅଲଗା ଅଲଗା ପ୍ରତିରୋଧିତା ବିଶିଷ୍ଟ ହେଲା। ଗୋଟେ ହେଲା R1 volt, ଗୋଟେ ହେଲା R2 volt, ଆଉ ଗୋଟେ ହେଲା, ସରି, ଗୋଟେ ହେଲା R1 Ohm, ଆଉ ଗୋଟେ ହେଲା R2 Ohm ଏବଂ ଆଉ ଗୋଟେ ହେଲା R3 Ohm। ବୁଝିପାରୁଛ ପିଲାମାନେ? ସେମାନଙ୍କୁ ତିନୋଟି ଭୋଲ୍ଟ ମିଟର ସହିତ ଯେତେବେଳେ ମୁଁ ସଂଯୋଗ କରିଦେଲି, ଯେତେବେଳେ ତିନୋଟି ଭୋଲ୍ଟ ମିଟର ସହିତ ମୁଁ ସଂଯୋଗ କରିଦେଲି ନା ମତେ କଣ ଦେଖାଗଲା ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଲେଖି ପାରିବ ନାହିଁ ପିଲାମାନେ, ପ୍ରତିପାଦନ କରି ହିଁ ପାରିବ ନାହିଁ। ବୁଝିପାରୁଛ କଣ ଇମ୍ପୋର୍ଟାଣ୍ଟ ନା ମୋଟ ଯେତିକି ଭୋଲ୍ଟେଜ ତୁମେ ଦେଇଛ, ମୋଟ ଯେତିକି ବିଭବାନ୍ତର ତୁମେ ସପ୍ଲାଏ କରିଛ, ପ୍ରତ୍ୟେକ ପ୍ରତିରୋଧରେ ଥିବା ବିଭବାନ୍ତର ମାନଙ୍କର ମାନେ ଯୋଗଫଳ ସେତିକି ହେବ। ହେଲା, ଅର୍ଥାତ୍ ମୋଟ ଯଦି ଏଠି ଭି ଅଛି, ତାହେଲେ V1 plus V2 plus V3 ଟା ଭି ସହିତ ସମାନ ହେବ। ଉଦାହରଣ ଦେଇକରି ବି ମୁଁ ବୁଝେଇ ଦେଇଛି। ମନେକର ମୋଟ ତୁମ ମାନଙ୍କର କେତେ ଅଛି? 12 ଭୋଲ୍ଟ ଅଛି। ତାହେଲେ ପ୍ରଥମଟା ଯଦି ତୁମର 6 ଭୋଲ୍ଟ ହେବ, ଦ୍ୱିତୀୟଟା 4 ଭୋଲ୍ଟ ହେବ, ତୃତୀୟଟା 2 ଭୋଲ୍ଟ ହେବ। ଅର୍ଥାତ୍ କେତେ ହେଲା? 6 4 10 2 12 ଭୋଲ୍ଟ। ଅର୍ଥାତ୍ ମିଶେଇଲେ ସେତିକି ହିଁ ହେବ। ବୁଝିପାରୁଛ? ହେଲା, ତାହେଲେ ଏତିକି ଆସିଲା ପିଲାମାନେ, ବୁଝିପାରିଲ ତ? ଏତିକି ଆସିଲା, ହେଲା। ଏଇଟାକୁ ମନେ ରଖିବ, ଏଇଟା ହେଲା ଆମର ସମତୁଲ୍ୟ ପଂକ୍ତି ସଂଯୋଗରେ ହେଲା କଣ ନା ପଂକ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ସମାନ R1 plus R2 plus R3 dot dot dot, ଯେତିକିଟା ଥିବ ସେତେ। ବୁଝିପାରୁଛ? ଠିକ ଅଛି। ଏଇଟା ହେଲା ପିଲାମାନେ ତମମାନଙ୍କର ପ୍ରତିପାଦନ। ପଂକ୍ତି ସଂଯୋଗରେ R ସମାନ ବା R equivalent ସମାନ R1 plus R2 plus R3 ହୁଏ। ଠିକ ଅଛି, ଚାଲ ମୁଁ ଏଟାକୁ ଲିଭଉଛି, ଆଗକୁ ଦେଖିବା କଣ ଅଛି। ଆଗକୁ ଆମେ ପଢିବା ସମାନ୍ତରାଳ ସଂଯୋଗ। କଣ ପଢିବା ନା ପଂକ୍ତି ସଂଯୋଗ ବଦଳରେ ବର୍ତ୍ତମାନ ଆମେ କଣ ପଢିବା ନା ତାପରେ ପଢିବା ସମାନ୍ତରାଳ ସଂଯୋଗ। ହେଲା, ବୁଝିପାରିଲ କଣ ପଢିବା ନା ସମାନ୍ତରାଳ ସଂଯୋଗ। ଠିକ ଅଛି, ତାହେଲେ ପିଲାମାନେ ଏହା ପାଇଁ ଆମେ କଣ କରିବା ନା ଏହା ପାଇଁ ମଧ୍ୟ ଆମେ ତିନୋଟି ପ୍ରତିରୋଧ ନେଇଯିବା। ବୁଝିପାରିଲ? ଇଏ ହେଲା R1, ଇଏ ହେଲା R2, ଇଏ ହେଲା R3 Ohm। ଏମାନଙ୍କର ଏଇଟା ହେଲା ପ୍ରତିରୋଧ ହେଲା।
ପିଲାମାନେ, ସମାନ୍ତରାଳ ସଂଯୋଗ ତାହେଲେ କଣ କରିବା ନା ପରସ୍ପରକୁ ଏକା ସାଙ୍ଗରେ ଯୋଡ଼ି ଦେବା। ପରସ୍ପରକୁ ଏକା ସାଙ୍ଗରେ ଯୋଡ଼ିଦେବା। ଯୋଡ଼ିଦେଲେ, ଠିକ ଅଛି। ପିଲାମାନେ, ଏଠାରେ ଆମକୁ କଣ ଦରକାର ହବ ନା ଏଠାରେ ଦେଖ, ଆମକୁ ଦରକାର ହବ ସୁଇଚ ଗୋଟେ ଲଗେଇଲେ, ବ୍ୟାଟେରୀ ତ ଲଗେଇବା ସୁନିଶ୍ଚିତ ହେଲା। ଆଉ କଣ କରିବା ନା ହେଲା, ଆଉ କଣ କରିବା ଦେଖ ନା ଏଇ ତିନୋଟି ଯାକ ପ୍ରତିରୋଧ ଦୁଇଟି ବିନ୍ଦୁ ବା ଦୁଇ ପ୍ରାନ୍ତ ମଧ୍ୟରେ ସଂଯୋଗ ହେଇଛନ୍ତି। ତେଣୁ ଆମକୁ ଦରକାର କେବଳ ଗୋଟିଏ ଭୋଲ୍ଟ ମିଟର। କଣ ଦରକାର ନା ଗୋଟିଏ ଭୋଲ୍ଟ ମିଟର। କାହିଁକି ଗୋଟିଏ ଭୋଲ୍ଟ ମିଟର ଦରକାର ନା ଇଏ ବି ଏଇ ଦୁଇଟି ପ୍ରାନ୍ତରେ ଇଏ ବି ସଂଯୋଗ ହେଇଛି, ଇଏ ବି ସଂଯୋଗ ହେଇଛି, ଇଏ ବି ସଂଯୋଗ ହେଇଛି। ତାହେଲେ ଏଇ ଦୁଇଟି ବିନ୍ଦୁର ବିଭବାନ୍ତର କେତେ ହେବ ନା ଗୋଟେ ଭୋଲ୍ଟ ମିଟରରେ ମାପି ହେବ। କିନ୍ତୁ ପିଲାମାନେ, ଏଠାରେ କଣ ହେବ ନା ଆମକୁ ଆମିଟର ପ୍ରତ୍ୟେକ ଶାଖାରେ ବା ପ୍ରତ୍ୟେକ ପ୍ରତିରୋଧର ଶାଖାରେ ଆମକୁ କନେକ୍ସନ ବା ସଂଯୁକ୍ତ କରିବାକୁ ପଡିବ। ଠିକ ଅଛି। ଆଉ ଆମର ଏପଟେ ରହିବ ମେନ୍ ଆମିଟର ହେଲା। ଏଟା ହେଲା ଆମିଟର A1, ଏଟା ହେଲା ଆମିଟର A2, ଆଉ ଇଏ ହେଲା ଆମିଟର A3। ଠିକ ଅଛି ପିଲାମାନେ, କଣ କହିଲି? Ammeter A1, ammeter A2, ammeter A3 ହେଲା। ଆଉ ଇଏ ହେଲା କଣ ନା ସମସ୍ତଙ୍କ ପାଖରେ କଣ ସମାନ ଅଛି ନା ପୋଟେନ୍ସିଆଲ ଡିଫରେନ୍ସ ବା ଭୋଲ୍ଟେଜ ବା ବିଦ୍ୟୁତ ବିଭବାନ୍ତର ସମସ୍ତଙ୍କ ପାଖରେ ସମାନ ଅଛି। କଣ କହିଲି ନା ଏଠାରେ ଭି ସମସ୍ତଙ୍କ ପାଇଁ ସମାନ ରହିବ। ଭି ସମସ୍ତଙ୍କ ପାଇଁ ସମାନ ରହିବ। କାହିଁକି ସମାନ ରହିବ? କାରଣ ସବୁ ପ୍ରତିରୋଧ ଗୁଡାକ କେବଳ ଦୁଇଟି ପ୍ରାନ୍ତ ମଧ୍ୟରେ ସଂଯୋଗ ହେଇଛନ୍ତି, ଆଉ ଦୁଇଟି ପ୍ରାନ୍ତ ମଧ୍ୟରେ ବିଭବାନ୍ତର କଣ ରହିବ? ଏକା ରହିବ। କିନ୍ତୁ ପିଲାମାନେ, ଯେହେତୁ ସେମାନେ ଏଠୁ ବିଭାଜନ ହେଇଛନ୍ତି, ଏଠୁ କଣ ବିଭାଜ୍ୟ ହବ ନା ଏଇଠୁ ବିଦ୍ୟୁତ ସ୍ରୋତ ଯୋଉଟା ସେଇଟା ଭାଗ ଭାଗ ହେଇଯିବ। ଅର୍ଥାତ୍ ଆମକୁ ଆମିଟର A1 ରେ ଅଲଗା ଦେଖାଯିବ ପାଠ୍ୟାଙ୍କ, ଆମିଟର A2 ରେ ଅଲଗା ଦେଖାଯିବ ଏବଂ ଆମିଟର A3 ରେ ଅଲଗା ଦେଖାଯିବ। ଠିକ ଅଛି। ତାହେଲେ ଆମେ ଲେଖିବା ନା ମନେକର ଆମେ ଦେଖିଲେ ନା ଏଠାରେ କେତେ ନା ଏଠାରେ 10 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆମକୁ ମୁଖ୍ୟ ଆମିଟରରେ କଣ ଦେଖାଗଲା ନା 10 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆମେ ଦେଖିଲେ ନା ଏଇ ଆମିଟରରେ ହେଲା, ତୃତୀୟ ଆମିଟରରେ ଆମେ ଦେଖିଲେ ନା 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ହେଲା। ଆଉ A2 ରେ ଆମେ ଦେଖିଲେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଆଉ A1 ରେ ଆମେ ଦେଖିଲେ 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ହେଲା। ମନେକର ଆମେ ଦେଖିଲେ, ଆକ୍ଚୁଆଲି ଆମେ ଦେଖିଲେ ନା ମୋଟରେ ଯେତେବେଳେ ଆମେ ଏଟାକୁ ବନ୍ଦ କରିଦେଲେ ହେଲା, ଆମର ସୁଇଚଟା ଯେତେବେଳେ ବନ୍ଦ ହେଇଗଲା, ଆମେ କଣ ଦେଖିଲେ ନା ମୋଟରେ 10 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ପ୍ରଥମଟାରେ 2 ଆମ୍ପିୟର, ଦ୍ୱିତୀୟଟାରେ 3 ଆମ୍ପିୟର, ତୃତୀୟଟାରେ 5 ଆମ୍ପିୟର। ଅର୍ଥାତ୍ ଏଇଠୁ ଗୋଟେ ଜିନିଷ ଆମକୁ ଜଣାଗଲା। କଣ ଜଣାଗଲା ନା ମୋଟ ବିଦ୍ୟୁତ ସ୍ରୋତ ଯେତିକି ଅଛି ସେମାନେ କାହା ସହିତ ସମାନ ହେବେ ନା ପ୍ରତ୍ୟେକ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଆମିଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସମଷ୍ଟି ସହ ସମାନ ହେବ। ହେଲା, ମୋଟ ବିଦ୍ୟୁତ ସ୍ରୋତ ସମାନ ପ୍ରତ୍ୟେକ ଶାଖାରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ଯୋଗଫଳ ବା ସମଷ୍ଟି ସହିତ ସମାନ ହେବ। ତାପରେ ପିଲାମାନେ, ଏତିକି ଲେଖିଲା ପରେ ଆମେ ତାପରେ ଓମଙ୍କ ନିୟମ। ଓମଙ୍କ ନିୟମ ଆମେ କଣ ଜାଣିଛୁ ନା ଓମଙ୍କ ନିୟମର ଆମେ ଜାଣିଛୁ I ସମାନ ଆମେ ଲେଖିପାରିବା V by R, ହଁ ନା ନାହିଁ? ତାହେଲେ ସମାନ ଏଇଠି କେତେ ହବ ପିଲାମାନେ ନା ଭି ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆର ଟା କେତେ ଅଛି? ପ୍ରଥମଟା ପାଇଁ R1 ଅଛି। ତେଣୁ ମୁଁ ଏଠାରେ ଲେଖିପାରିବି ଭି ଟା ତ ସେଇ ଏକା ରହିବ, V by R1 plus ଦ୍ୱିତୀୟଟା ବେଳେ କଣ କରିବା ନା ଭି ବାଇ ଆର କେତେ ଅଛି? 2 ଅଛି। ତେଣୁ ଭି ବାଇ R2 ଏବଂ ତୃତୀୟଟା ପାଇଁ ହେବ ଭି ବାଇ ଆର୍। କେତେ ଅଛି? R3। ହେଲା? କାରଣ ଭି ଏଠାରେ ମୋଟ ଯେତିକି ଅଛି, ସମସ୍ତଙ୍କ ପାଇଁ ମଧ୍ୟ ସେତିକି ଅଛି। ବୁଝିପାରିଲ? ପଙ୍କ୍ତି ସଂଯୋଗରେ ଏଇଟା, ସରି, ସମାନ୍ତରାଳ ସଂଯୋଗରେ ଏଇଟା ହୁଏ। ପଙ୍କ୍ତି ସଂଯୋଗରେ ଭିଟା ଅଲଗା ଅଲଗା ହେଇଯାଏ, କିନ୍ତୁ ଏଇଠି ଯୋଉ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଉଥିଲା, ତାହା କଣ ହେଇଗଲା ନା ଭାଗ ଭାଗ ହେଇଗଲା। କଣ ହେଇଗଲା ନା ଭାଗ ଭାଗ ହେଇଗଲା। ବୁଝିପାରିଲ ପିଲାମାନେ? ଏଇଟା ଗୋଟେ ବଡ ପାଇପ୍, ମୋଟା ପାଇପ୍। ଏଇ ମୋଟା ପାଇପରେ ପାଣି ଆସୁଛି, ଏଇଠି ଆସିଲା। ଏଇଠୁ ତିନୋଟି ପାଇପ୍ ସଂଯୋଗ କରାହେଇଛି। କଣ ହବ? ପାଣିଟା ବାଣ୍ଟି ହେଇଯିବ। କିନ୍ତୁ ସମସ୍ତଙ୍କୁ ଯଦି ତୁମେ ମିଶେଇ ଦବ ଏକାଥରେ, ପୁଣି କଣ ହେଇଯିବ? ସେ ପୂର୍ବରୁ ଯେତିକି ଏପଟୁ ବୋହିକି ଯାଉଥିଲା, ସେତିକି ପାଣି ସହିତ ସମାନ ହବ। ସେ ଏକା ଜିନିଷ ତ ଏଠି ବି ହଉଛି। ହେଲା? ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଗକୁ ଆଗେଇବା। କଣ ହେବ ଦେଖ ନା, ଭି ବାଇ ଆର୍ ସମାନ, ଭି ଟାକୁ ଯଦି ମୁଁ କମନ ନେଇଯିବି, ବ୍ରାକେଟ ବାହାରକୁ ବାହାରେଇବି, ତାହେଲେ 1 by R1 plus 1 by R2 plus 1 by R3 ହେବ। ଭି ଭି କଟିଗଲା, ଅର୍ଥାତ୍ ଆମର ବାହାରିଲା 1 ବାଇ ଆର୍ ସମାନ 1 by R1 plus 1 by R2 plus 1 by R3। ଇଏ ହେଲା ତମର ସମତୁଲ, ଇଏ ହେଲା ତମର ସମତୁଲ ପ୍ରତିରୋଧ। କୋଉ କ୍ଷେତ୍ରରେ ନା ସମାନ୍ତରାଳ ସଂଯୋଗରେ 1 ବାଇ ଆର୍ ସମାନ 1 by R ସମାନ 1 by R1 plus 1 by R2 plus 1 by R3। ଠିକ ଅଛି? ବୁଝିପାରିଲ? ଚାଲ ଆମେ ପିଲାମାନେ ଏଟାକୁ ଲେଖିନିଅ। ଦେଖିନେଲ? ଚାଲ ଆମେ ଆଗକୁ ତାପରେ କରିବା। କଣ ହବ ନା ଆମକୁ ଦେଇଛି 1 ବାଇ ଆର୍ ସମାନ 1 by R1 plus 1 by R2 plus 1 by R3। ପିଲାମାନେ, ଆମକୁ ଆର୍ ଦେଇନି, ଆମକୁ ଦରକାର ଆର୍, ସମତୁଲ୍ୟ ପ୍ରତିରୋଧ। ତେଣୁ ଆମେ କଣ କରିବା ନା ଆମେ କରିବା ଏମାନଙ୍କୁ ମିଶେଇ ଦେବା। ଏମାନଙ୍କୁ ମିଶେଇବାର ପ୍ରକ୍ରିୟା କଣ ନା ଏମାନେ ଅଲଗା ଅଲଗା, ତେଣୁ ଏମାନଙ୍କର ଲସାଗୁ ନେଇଯିବା। ସେମାନଙ୍କର ଲସାଗୁ ହେବ R1 into R2 into R3। R1, R2, R3 କୁ ୟା ଦ୍ୱାରା ଭାଗ କଲେ ବାକି ରହିବ R2 R3 plus ୟାକୁ ପୁଣି ୟା ଦ୍ୱାରା ଭାଗ କଲେ କିଏ ବାକି ରହିବେ? R1 R2, sorry, R1 R3 plus ଏହା ଦ୍ୱାରା ୟାକୁ ଭାଗ କଲେ କେତେ ହେବ ନା R1 R2। ଅର୍ଥାତ୍ 1 ବାଇ ଆର୍ ସମାନ ତମମାନଙ୍କର କେତେ ହେଲା ନା R1 R2 plus R2 R3 plus R3 R1 by R1 2 3। ଏତିକି ହେଲା 1 ବାଇ ଆର୍ ସମାନ। ଆମର ଦରକାର କଣ ନା ଆମର ଦରକାର ଆର୍ ଦରକାର। ତେଣୁ ଏଇଟାକୁ ମୁଁ ଲିଭଉଛି, ହେଲା? ଏଇଟାକୁ ମୁଁ ଲିଭଉଛି। ଆର୍ ଟା ପାଇଁ କଣ କରିଦେବା? ୟାର ବ୍ୟୁତ୍କର୍ମ ହେଲା। ଅର୍ଥାତ୍ ଆର୍ ସମାନ ହେବ R1 R2 R3 by R1 R2 plus R2 R3 plus R3 R1। ଇଏ ହେଲା ତୁମର କାହା ପାଇଁ ସୂତ୍ର ନା ଇଏ ହେଲା ତୁମର ସମତୁଲ୍ୟ ପ୍ରତିରୋଧ। ଯେତେବେଳେ ପ୍ରତିରୋଧ ମାନେ କୋଉ ଭଳିଆ ସଂଯୋଗ ହେଇଥାନ୍ତି ନା ଯେତେବେଳେ ପ୍ରତିରୋଧ ମାନେ ସମାନ୍ତରାଳ ସଂଯୋଗ ହେଇଥାନ୍ତି। ଯଦି ପିଲାମାନେ ଏଠି ତିନୋଟି ଅଛି, ଚାରିଟି ଥିଲେ ଆଉ ଗୋଟେ 1 ବାଇ ଆର୍ ପ୍ଲସ୍ କରିଦେବ। ବୁଝିପାରୁଛ ତ? ଏଇଭଳିଆ କରିବ। ହେଲା? ବୁଝିପାରିଲ? ଏଇଟାକୁ ମନେ ରଖିବ। କୋଉଟାକୁ ମନେ ରଖିବ ନା ଏଇଠି ଯୋଉଟା ବାକ୍ସ କରିଛି ମୁଁ, ଏଇଟାକୁ ପିଲାମାନେ ମନେ ରଖିବ। ହେଲା? 1 ବାଇ ଆର୍ ସମାନ 1 by R1 plus 1 by R2 plus 1 by R3। ଏଇଟା ବହୁତ ସହଜ ହେବ ଯେତେବେଳେ ତମେ ମାନେ ପ୍ରଶ୍ନକୁ ସମାଧାନ କରିବ। ହେଲା? ଠିକ ଅଛି। ଚାଲ ବର୍ତ୍ତମାନ ଆମେ ଉଦାହରଣ ଦେଖିବା। କଣ ଦେଖିବା ନା ଉଦାହରଣ ଦେଖିବା। ହେଲା ନା ଉଦାହରଣ ଦେଇଛି, ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଓ 7 ଓମ୍ର ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହୋଇଥିଲେ ସମତୁଲ୍ୟ ପ୍ରତିରୋଧ କେତେ ହେବ? ଠିକ ଅଛି। ସେ କହୁଛି ଏକ ବିଦ୍ୟୁତ ପରିପଥରେ ଗୋଟେ ବିଦ୍ୟୁତ ପରିପଥ ଅଛି, ହେଲା ଏଇଭଳିଆ। ଇଏ ହେଲା ବିଦ୍ୟୁତ ପରିପଥ। ଏଥିରେ କ'ଣ ସଂଯୁକ୍ତ ହେଇଛନ୍ତି ନା ଗୋଟେ, ଦୁଇଟା, ତିନିଟା, ଚାରିଟା। କୋଉ ସଂଯୋଗ ପିଲାମାନେ? ନା ପଙ୍କ୍ତି ସଂଯୋଗ। ହେଲା, ପଙ୍କ୍ତି ସଂଯୋଗରେ ଅଛନ୍ତି। କହୁଛି 4 ଓମ୍, 5 ଓମ୍, ଠିକ ଅଛି? 4 ଓମ୍, 5 ଓମ୍, 6 ଓମ୍ ଏବଂ 7 ଓମ୍, ଏମାନେ ସଂଯୁକ୍ତ ହେଇଛନ୍ତି। ତେବେ ପିଲାମାନେ, ଆମେ ଜାଣିଛୁ ନା ପଙ୍କ୍ତି ସଂଯୋଗରେ, ଲେଖ, ପଙ୍କ୍ତି ସଂଯୋଗରେ R equivalent ବା ସମତୁଲ୍ୟ ପ୍ରତିରୋଧ ସମାନ କେତେ ହେବ ନା R1 ଯୁକ୍ତ R2 ଯୁକ୍ତ R3 ଯୁକ୍ତ R4। କାରଣ ଏଠାରେ କେତେଟା ଅଛନ୍ତି ନା ଚାରିଟା ଅଛନ୍ତି। ଇଏ ହେଲା ଆମର ସୂତ୍ର। ସମାନ କେତେ ହେବ? R1 ଟା ହେଲା 4 ଓମ୍, R2 ଟା ହେଲା 5 ଓମ୍, R3 ଟା ହେଲା 6 ଓମ୍ ଏବଂ R4 ହେଲା 7 ଓମ୍। ମିଶିଲେ କେତେ ହେଲା ନା 5 4 9, 6 15, 7 22 ଓମ୍। ତାହେଲେ ଏମାନେ ସମସ୍ତେ ମିଶିକି କୋଉ ଭଳିଆ ବ୍ୟବହାର କରିବେ, କେତେ ପ୍ରତିରୋଧ ଦେବେ ନା ଏମାନେ ସମସ୍ତେ ମିଶିକି ଏଇଭଳିଆ ପ୍ରତିରୋଧ ଦେବେ, ଯେମିତି ଗୋଟେ ହିଁ ପ୍ରତିରୋଧ ଏଠି ଅଛି ଆଉ ଯାହାର ପ୍ରତିରୋଧ କ୍ଷମତା କେତେ ଅଛି ନା 22 ଓମ୍ ଅଛି। ବୁଝିପାରିଲ ନା? ଆମେ ଅନେକ ଗୁଡ଼ିଏ ପ୍ରତିରୋଧ ବ୍ୟବହାର କରିକି ଗୋଟେ ପ୍ରତିରୋଧୀ ଗୋଟେ ପ୍ରତିରୋଧକ ଭଳିଆ କାମ କରାଇଲେ। ବୁଝିପାରିଲ? 9 ନମ୍ବର ଉଦାହରଣ ଦେଖ ପିଲାମାନେ। 9 ନମ୍ବର ଉଦାହରଣ ନା ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 20 ଓମ୍ ବଲ୍ବ ଏବଂ 4 ଓମ୍ ବଲ୍ବ ପରିବାହୀରେ ପଙ୍କ୍ତିରେ ସଂଯୁକ୍ତ ହୋଇଛି। ଦେଖ ଏବଂ ଚିତ୍ର 8.9 ଦେଖ ଏବଂ ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ। ସିଏ କହୁଛି ନା ଗୋଟିଏ ବିଦ୍ୟୁତ ପରିପଥରେ, 8.9 ଉଦାହରଣଟା ଦେଖ। ସେ କଣ କହୁଛି ନା ଗୋଟିଏ ବିଦ୍ୟୁତ ପରିପଥରେ, ବିଦ୍ୟୁତ ପରିପଥ ହେଲା। ଏଇ ବିଦ୍ୟୁତ ପରିପଥରେ କଣ ହେଇଛି ନା ସେ କହୁଛି ଗୋଟିଏ ବିଦ୍ୟୁତ ପରିପଥରେ କହୁଛି ନା ଗୋଟେ 20 ଓମ୍ ବଲ୍ବ ସହିତ 4 ଓମ୍ ପରିବାହୀ ହେଲା। ସେ କହୁଛି ଗୋଟିଏ 4 ଓମ୍ ପରିବାହୀ, ଇଏ ହେଲା 4 ଓମ୍ ଏବଂ ତା ସାଙ୍ଗରେ କିଏ ଅଛି? ଗୋଟେ ବଲ୍ବ ହେଲା। ଏଇ ବଲ୍ବଟା କେତେ ନା 20 ଓମ୍ ବଲ୍ବ। ଗୋଟେ 20 ଓମ୍ ବଲ୍ବ ଅଛି ଆଉ ଗୋଟେ 4 ଓମ୍ ପରିବାହୀ ପଙ୍କ୍ତିରେ ସଂଯୁକ୍ତ ହେଇଛନ୍ତି। ତାପରେ ଆମକୁ କହୁଛି ନା ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ପିଲାମାନେ ଦେଖ, ପରିପଥର ସମତୁଲ୍ୟ ପ୍ରତିରୋଧ କେତେ? ପ୍ରଥମ ପ୍ରଶ୍ନ। ତାହେଲେ ଆମେ କଣ ସୂତ୍ର ପକେଇବା? R equivalent ସମାନ R1 plus R2। କେତେ ହେବ? R1 ଟା ହେଲା ତୁମର 4 ଓମ୍, R2 ଟା ହେବ କେତେ ନା 20 ଓମ୍। ତାହେଲେ ମୋଟ କେତେ ହେଲା ନା ହେଲା ତୁମମାନଙ୍କର 24 ଓମ୍। ବୁଝିପାରିଲ? କେତେ ଓମ୍ ହେଲା ନା 24 ଓମ୍। ପ୍ରଥମ ପ୍ରଶ୍ନ ବୁଝିପାରିଲ? ଦ୍ୱିତୀୟ ପ୍ରଶ୍ନ, ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ପିଲାମାନେ, ତମକୁ ଦେଇଦେଇଛି କେତେ ନା ଏଠି 6 ଭୋଲ୍ଟ ଦେଇଦେଇଛି ନା? ହଁ, ଏଠି ଦେଇଛି 6 ଭୋଲ୍ଟ। ତାହେଲେ ଭୋଲ୍ଟ ଭି ତୁମକୁ ଦିଆହେଇଛି କେତେ ନା 6 ଭୋଲ୍ଟ। ଆର ତୁମକୁ ଦିଆହେଇଛି କେତେ ନା 24 ଓମ୍। ତାହେଲେ ବିଦ୍ୟୁତ ସ୍ରୋତ କେତେ ପଚାରିଛି ନା ଏଠି କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ। ତାହେଲେ I ସମାନ କଣ ପକେଇବା ନା ଭି ବାଇ ଆର। ତାହେଲେ ଏଠାରେ I ସମାନ କେତେ ହେବ? ଭି ଟା କେତେ? 6। ଆର ଟା କେତେ? 24। କଟିଗଲା, 6 ଚୌକ 24, 1 ବିଭକ୍ତ 4। ବୁଝିପାରିଲ ପିଲାମାନେ? କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? 1 ବିଭକ୍ତ 4 ଆମ୍ପିୟର। ଦଶମିକରେ ଏଟାକୁ ଯଦି ପକେଇଦେବ କଣ ହେବ ନା ଶୂନ ଦଶମିକ, I ସମାନ ହେବ 0 ପଏଣ୍ଟ 4 ଦୁଣେ 8, 4 ପଞ୍ଚା 20, 0.25 ଆମ୍ପିୟର। ବୁଝିପାରିଲ? ହେଲା। 3 ନମ୍ବର ପ୍ରଶ୍ନ, ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ସେ କହୁଛି ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଏବଂ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ତାହେଲେ ଆମେ ତାକୁ ବି ବାହାର କରିବା ଓମଙ୍କ ନିୟମ ଅନୁସାରେ। ଚାଲ ଆମେ ବାହାର କରିବା। ଏଇଟା ବୁଝିଲ ତ? ଭିଡିଓକୁ ପଜ କରିକି ଲେଖି ନେବ ଯଦି ବୁଝିପାରିଲନି। ପିଲାମାନେ, ଆମେ ଏଠାରେ ଜାଣିଲେ, କଣ ଜାଣିଲେ ନା ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହଉଛି ନା 0.25, ବା ଆମେ ଲେଖିଥିଲେ 1 ବିଭକ୍ତ 4 ଆମ୍ପିୟର, ସେଇ ଏକା କଥା। ତାହେଲେ ଆମେ ଜାଣିଛୁ ନା ଏଇଠି ଭି କେତେ ହେବ? ଏଇଠି ଭି ପରିବାହୀ କ୍ଷେତ୍ରରେ ଭି ଆର୍ ସମାନ କେତେ ହେବ? ଭି ହିଁ ଲେଖୁଛି, ପ୍ରଥମ କ୍ଷେତ୍ରରେ ଭି 1 ଏଇଠି ହେବ ନା I into R। I into R ସମାନ କେତେ ହେଲା ନା 1 ଭୋଲ୍ଟ। ବୁଝିପାରିଲ ପିଲାମାନେ? ଏଇଟା ଯଦି 1 ଭୋଲ୍ଟ ହେଲା, ଏଇଟା କେତେ ହେବ? ତମେ ଜାଣିଛ ଏଠି ମୋଟ କେତେ ଥିଲା? 6 ଭୋଲ୍ଟ ଥିଲା ନା? ଏଠି ମୋଟ ଥିଲା କେତେ? 6 ଭୋଲ୍ଟ। ତେଣୁ ଏଇଟା ଯଦି 1 ଭୋଲ୍ଟ ହେଲା, ଏଇଟା ଅଟୋମେଟିକାଲି କେତେ ହେଇଯିବ? ଏଇଟା 5 ଭୋଲ୍ଟ ହେଇଯିବ, କାରଣ ଦିଟାକୁ ମିଶିଲେ ସେଇ ମୂଳ ସହିତ ସମାନ ହେବେ, କାରଣ ପଙ୍କ୍ତି ସଂଯୋଗ ହେଲା। ବା ତମେ ଯଦି ଏଇଟାରେ ବୁଝି ଏଇଟାର ବି ବାହାର କରିବା ପାଇଁ ଚାହୁଁଛ, ବାହାରି ଯିବ, କିଛି ଅସୁବିଧା ନାହିଁ। ନା V2 bulb ପାଇଁ V2 ବା ଆମେ V2 ବ୍ୟବହାର କରିବା, ତାହେଲେ କେତେ ହେବ ନା ଏକ ବିଦ୍ୟୁତ ସ୍ରୋତ ଆଇଟା କେତେ? 1/4 ଏବଂ ଆର କେତେ? 20। 20 ହେଲା, କଟେଇ ଦେଲେ କେତେ ହେଲା? 4 ପଞ୍ଚା 20, 5 ଭୋଲ୍ଟ। ମୁଁ କହିଥିଲି ଏଇଟା 5 ଭୋଲ୍ଟ ହେବ। ଦିଟାର ବାହାର ବି କରିପାରିବ କିମ୍ବା ଡାଇରେକ୍ଟ ବି ତୁମେ କହିପାରିବ ନା ଗୋଟେର ଯଦି ବାହାର କଲ ତୁମେ, କାରଣ ବିଦ୍ୟୁତ ସ୍ରୋତ ତୁମେ ବାହାର କରିଦେଲ। ପ୍ରଥମେ ତୁମେ କଣ କଲ ନା ସମତୁଲ୍ୟ ପ୍ରତିରୋଧ ବାହାର କଲ, ତାପରେ କଣ କଲ ନା ତମେ I ଅର୍ଥାତ୍ ବିଦ୍ୟୁତ ସ୍ରୋତ ବାହାର କଲ। କଣ ବାହାର କଲ? ବିଦ୍ୟୁତ ସ୍ରୋତ ବାହାର କଲ। ଏବଂ ବିଦ୍ୟୁତ ସ୍ରୋତ ବାହାର କଲା ପରେ ତମେ ପ୍ରତ୍ୟେକଟାର ଭି, ଏହାର ଭି ବାହାର କରିପାରିବ, ଏହାର ମଧ୍ୟ ଭି ବାହାର କରିପାରିବ। ହେଲା, ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ଉଦାହରଣ 10। ହେଲା, ଏଇଟାକୁ ଲେଖେଇ ଦଉଛି ଉଦାହରଣ 10। ଉଦାହରଣ 10ଟା ଆମର କୋଉ ସଂଯୋଗ ନା ଉଦାହରଣ 10ଟା ଆମର ରହିଲା ସମାନ୍ତରାଳ ସଂଯୋଗରେ। ଠିକ ଅଛି? ତାହେଲେ ଚାଲ ଆମେ ଦେଖିବା କଣ ଅଛି ପ୍ରଶ୍ନ ନା 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବରେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? ଦେଖାଅ ଯେ ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ତାର ସମତୁଲ୍ୟ ପ୍ରତିରୋଧ କମ ଅଟେ। ହେଲା ପିଲାମାନେ, ଦେଖ ନା 10, ଉଦାହରଣ 10 ହେଲା ନା ଦୁଇଟି ପ୍ରତିରୋଧକୁ ସମାନ୍ତରାଳ ସଂଯୋଗ କରାଯାଇଛି। ବର୍ତ୍ତମାନ କେମିତି ସଂଯୋଗ କରାଯାଇଛି ନା ସମାନ୍ତରାଳ ସଂଯୋଗ ଏଇଭଳିଆ କରାଯାଇଛି। ହେଲା, ଗୋଟେ ହେଲା 1 ଓମ୍, ଆଉ ଗୋଟେ ହେଲା 3 ଓମ୍। ବୁଝିପାରୁଛ ତ ପିଲାମାନେ? ସେମାନଙ୍କୁ କଣ କରାଯାଇଛି ନା ସମାନ୍ତରାଳ ଭାବରେ ସଂଯୋଗ କରାଯାଇଛି। ସେ ପଚାରୁଛି ସମତୁଲ୍ୟ ପ୍ରତିରୋଧ କେତେ, ଆର ଇକ୍ୱିଭାଲେଣ୍ଟ। ସମତୁଲ୍ୟ ପ୍ରତିରୋଧ ଅର୍ଥାତ୍ ଆର ଇକ୍ୱିଭାଲେଣ୍ଟ। ତାହେଲେ ପିଲାମାନେ, ଆମେ ଜାଣିଛୁ ନା 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ 1 by R1 plus 1 by R2। ଏଇଟା ଆମେ କାହା କ୍ଷେତ୍ରରେ ଜାଣିଛୁ? ଏଇଟା ଆମେ ଜାଣିଛୁ ଆମର ସମାନ୍ତରାଳ ସଂଯୋଗ କ୍ଷେତ୍ରରେ। ତାହେଲେ କେତେ ହେବ ଦେଖ ନା 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ 1 by 1 plus 1 by 3। ମିଶିଲେ, ଏ ଦୁଇଟି ମିଶିଲେ କେତେ ହେବ ନା ଇଏ ହେଲା 1, ଇଏ ହେଲା 3। ତାହେଲେ ପିଲାମାନେ, କେତେ ହେବ? 3 ପ୍ଲସ୍ 1 ବାଇ 3, ଅର୍ଥାତ୍ 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ ହେବ 4 ବାଇ 3। ପିଲାମାନେ, ଏଇଠି ଆମେ ବାହାର କଲେ କେତେ? 1 ବାଇ ଆର ଇକ୍ୱିଭାଲେଣ୍ଟ। ମୁଁ ବାରମ୍ବାର କହୁଛି, ଆମକୁ 1 ବାଇ ଆର ଇକ୍ୱିଭାଲେଣ୍ଟ ପଚାରିନି। କଣ ପଚାରିଛି? ଆର ଇକ୍ୱିଭାଲେଣ୍ଟ ପଚାରିଛି। ଏଠାରେ ଆର ଆମର ତଳେ ଅଛି। ହେଲା, ତେଣୁ ଆମେ କଣ କରିଦେବା ନା ୟାର ବ୍ୟୁତ୍କର୍ମ କରିଦେବା। ବ୍ୟୁତ୍କର୍ମ କରିଦେଲେ କଣ ହବ ନା ଆର ଇକ୍ୱିଭାଲେଣ୍ଟ ସମାନ କେତେ ହେବ ନା 3 ବିଭକ୍ତ 4 ହେଇଯିବ। ବୁଝିପାରିଲ? କେତେ ହେବ? 3 ବିଭକ୍ତ 4।
ପ୍ରଥମ ପ୍ରଶ୍ନର ଉତ୍ତର ଏଇଟା। କଣ ନା ସମତୁଲ୍ୟ ପ୍ରତିରୋଧ, ଏଇ ଦୁଇଟିକୁ ଯଦି ସମାନ୍ତରାଳ ସଂଯୋଗ କରାଯାଏ, ସମତୁଲ୍ୟ ପ୍ରତିରୋଧ 3 ବିଭକ୍ତ 4 ଓମ୍ ହେବ। ହେଲା। ଦ୍ୱିତୀୟରେ କହୁଛି ସିଏ, ଦେଖାଅ ଯେ ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ତାହା କମ ଅଟେ। ବୁଝିପାରୁଛ ନା? ଦ୍ୱିତୀୟରେ କଣ କହୁଛି? ତମକୁ ଦେଖେଇବାକୁ ପଡିବ ଯେ R1 ଠୁ ବି ତାହା କମ ଅଛି ଏବଂ R2 ଠୁ ବି ତାହା କମ ଅଛି। ପିଲାମାନେ, ଏଇଟା ଦେଖ, 3 ବିଭକ୍ତ 4। 3 ବିଭକ୍ତ 4 ମାନେ କେତେ? 3 ବିଭକ୍ତ 4 ମାନେ ହେଉଛି, 3 ବିଭକ୍ତ 4 ମାନେ ହେଉଛି 0.7 4 ସତା 28, 4 ପଞ୍ଚା 20, 0.75 ଓମ୍, 0.75 ଓମ୍। ଦେଖ, ଏହାର ପ୍ରତିରୋଧ କେତେ? 1 ଓମ୍। ଏହାର କେତେ? 0.75 ଓମ୍। କମ ଅଛି, କମ ଅଛି। ୟାଠୁ କମ ଅଛି ନା ନାହିଁ? ଇଏ କେତେ ଅଛି? 3 ଓମ୍। ଇଏ କେତେ ଅଛି? 0.7 ଓମ୍। କମ ଅଛି। ଅର୍ଥାତ୍ ସମାନ୍ତରାଳ ସଂଯୋଗରେ କଣ ହୁଏ ନା ପ୍ରତ୍ୟେକଟିର ପ୍ରତିରୋଧ ଠାରୁ ସେମାନଙ୍କର ସଂଯୋଗର ପ୍ରତିରୋଧ କମ ହୁଏ। କିନ୍ତୁ ପଙ୍କ୍ତିରେ କଣ ଥିଲା ନା ସେମାନଙ୍କର ସଂଯୋଗରେ ହେଇଥିବା ଯୋଉଟା ସମତୁଲ୍ୟ ପ୍ରତିରୋଧ ଥିଲା, ସେ ପ୍ରତ୍ୟେକଟି ଠାରୁ କଣ ଥିଲା? ବେଶୀ ଥିଲା। କିନ୍ତୁ ଏଠାରେ କଣ ଅଛି? କମ ଅଛି। ହେଲା, ଠିକ ଅଛି ପିଲାମାନେ, ଚାଲ ଆମେ ଦେଖିବା ବର୍ତ୍ତମାନ ଉଦାହରଣ 11। ଉଦାହରଣ 11 ନା ଚିତ୍ର 8.10 ଦେଖ। ସେ କହୁଛି, ହେଲା, ଏବଂ R1, R2 ଓ R3 ର ମୂଲ୍ୟ ଯଥାକ୍ରମେ 5 ଓମ୍, 10 ଓମ୍ ଏବଂ 30 ଓମ୍ ହେଲେ ଏଗୁଡ଼ିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହ ସମାନ୍ତରାଳ ଭାବରେ ସଂଯୋଗ କରାଯାଇଛି। ସେ କହୁଛି, ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର ଆଉ ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହା ମଧ୍ୟ ବାହାର କର। ସିରେ କହୁଛି, ପରିପଥର ସମୂହ ପ୍ରତିରୋଧ କେତେ ତାହା ବାହାର କର। ପିଲାମାନେ, ଚିତ୍ରରେ ଆମର କଣ ଦିଆହେଇଛି ନା ତିନୋଟି ପ୍ରତିରୋଧ ଦିଆହେଇଛି। ଇଏ ହେଲା ପ୍ରଥମ ପ୍ରତିରୋଧ, ଇଏ ହେଲା ଦ୍ୱିତୀୟ ପ୍ରତିରୋଧ ଆଉ ଇଏ ହେଲା ତୃତୀୟ ପ୍ରତିରୋଧ। ଆଉ ଏମାନେ ସମାନ୍ତରାଳ ସଂଯୋଗ ହେଇଛନ୍ତି। ସମାନ୍ତରାଳ ସଂଯୋଗରେ କଣ ହେଇଥାଏ ନା ସମାନ୍ତରାଳ ସଂଯୋଗରେ ନା ପ୍ରତିରୋଧ ଗୁଡ଼ିକ କେମିତି ସଂଯୋଗ ହେଇଥାନ୍ତି ନା ତାଙ୍କର ଉଭୟ ପାର୍ଶ୍ୱର ପ୍ରାନ୍ତ ବିନ୍ଦୁ ସଂଯୋଗ ହେଇଥାଏ। ସେ କହୁଛି, ଗୋଟେ ହେଲା ତମର 5 ଓମ୍ ହେଲା, ଗୋଟେ 5 ଓମ୍, ଆଉ ଗୋଟେ କହୁଛି କେତେ ନା 10 ଓମ୍, ଆଉ ଗୋଟେ କେତେ କହୁଛି ନା 15 ଓମ୍ ହେଲା। ତାହେଲେ ସିଏ କହୁଛି, ସରି, 15 ଓମ୍ ନାହିଁ, 30 ଓମ୍ କହୁଛି, 30 ଓମ୍। 5, 10 ଆଉ 30 ଓମ୍। ଏମାନଙ୍କୁ ସଂଯୋଗ କରାହେଲା କାହା ସହିତ ନା ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ। ତାହେଲେ ଆମକୁ ପ୍ରଥମ ପ୍ରଶ୍ନ ପଚାରିଲା ନା ପ୍ରତିରୋଧର ବିଦ୍ୟୁତ ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ କେତେ? ଏଠାରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏଠାରେ କେତେ ପ୍ରବାହିତ ହେଉଛି, ଏଠାରେ କେତେ ପ୍ରବାହିତ ହେଉଛି, ତାହା ଆମକୁ ଜାଣିବାକୁ ପଡ଼ିବ। ପିଲାମାନେ, ବହୁତ ସହଜ, କାରଣ ଏମାନେ ଯେହେତୁ କୋଉ ସଂଯୋଗରେ ଅଛନ୍ତି? ଏମାନେ ଯେହେତୁ ସମାନ୍ତରାଳ ସଂଯୋଗରେ ଅଛନ୍ତି, ସେମାନଙ୍କର ଭି ସମାନ ଆଉ ମୂଳ ଭି ସହିତ ସମାନ। ଅର୍ଥାତ୍ ଏଠାରେ ଯେତିକି ବିଭବାନ୍ତର ଅଛି, ଏଠାରେ ମଧ୍ୟ ସେତିକି ବିଭବାନ୍ତର ଅଛି, ଏଠାରେ ମଧ୍ୟ ସେତିକି ବିଭବାନ୍ତର ଅଛି। ଆଉ ସମସ୍ତ ବିଭବାନ୍ତର ଗୁଡ଼ିକ କାହା ସହିତ ସମାନ ନା ମୂଳ ବିଭବାନ୍ତର ସହିତ ସମାନ। ଅର୍ଥାତ୍ ଏଠାରେ ମୁଁ ଭି କେତେ ଲେଖିପାରିବି ନା ପ୍ରଥମ କ୍ଷେତ୍ରରେ ଭି ମୁଁ ଲେଖିପାରିବି 6 ଭୋଲ୍ଟ। ଆର୍ ମତେ ଦିଆହେଇଛି R1 5 Ohm. I1 ବାହାର କରିପାରିବିନି? ବାହାର କରିପାରିବି ନା। I1 କେତେ ହେବ ନା 6 ବିଭକ୍ତ 5 ଯାହା ବି ହେବ। ହେଲା, 6 ବିଭକ୍ତ 5 ଆମ୍ପିୟର। ବୁଝିପାରିଲ? 1.2, 5 ଏକେ 5 20, ହଁ, 5 ଏକେ 5, 1 ରହିଲା, 5 2 10, ହଁ, 1.2 ଆମ୍ପିୟର। ଠିକ ଅଛି। ଦ୍ୱିତୀୟରେ ମଧ୍ୟ ଠିକ ସେଇଆ କରିବି ନା I2, ଦ୍ୱିତୀୟଟା ପାଇଁ ଦ୍ୱିତୀୟରେ କେତେ ବିଦ୍ୟୁତ ସ୍ରୋତ ହେବ? I2, I2 ଟା କେତେ ପିଲାମାନେ? ବିଭବାନ୍ତର କେତେ ହେବ? ସେଇ ସେତିକି 6 ଭୋଲ୍ଟ। ତେଣୁ 6 ବିଭକ୍ତ ପ୍ରତିରୋଧ କେତେ? 10 ହେଲା। ତାହେଲେ କେତେ ହେଲା ନା 3 ଦଣେ 6, 5 ଦଣେ 10, କେତେ? 3 ବିଭକ୍ତ 5 ଆମ୍ପିୟର। ତୃତୀୟଟା ପାଇଁ କେତେ ହେବ?
ପିଲାମାନେ, ଭି ସମାନ ରହିବ ସବୁ କ୍ଷେତ୍ରରେ ମୁଁ କହିଲି। ତାହେଲେ କେତେ ହବ? 6, ଆର୍ କେତେ ନା 30, କଟିଗଲା, କେତେ? 1 ବିଭକ୍ତ 5 ଆମ୍ପିୟର ହେଲା। କେତେ ନା 1 ବିଭକ୍ତ 5 ଆମ୍ପିୟର। ଏହାକୁ ଆମେ ରହିତେ ଦେବା 6 ବିଭକ୍ତ 5 ଆମ୍ପିୟର ହେଲା। ଯେତିକି ଅଛି ସେତିକି ରହିତେ ଦେବା। ଯୋଉ କାହିଁକି ରହିତେ ଦେବା ନା ଏଥିପାଇଁ ରହିବାକୁ ଦେବା, କାରଣ ଯୁକ୍ତ କଲାବେଳେ ଆମକୁ ସହଜ ହେଇଯିବ। ସମସ୍ତଙ୍କ ତଳେ କେତେ ଅଛି? 5 ଅଛି ନା ପିଲାମାନେ? ତାହେଲେ ସମୁଦାୟ ପ୍ରଥମ ପ୍ରଶ୍ନର, ଆମର ଯୋଉ ପ୍ରଥମ ପ୍ରଶ୍ନ ଥିଲା ନା ପ୍ରତିଟି ପ୍ରତିରୋଧରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହେଲେ ପ୍ରଥମଟାରେ ପ୍ରବାହିତ ହେବ 6 ବିଭକ୍ତ 5, ଦ୍ୱିତୀୟଟାରେ ପ୍ରବାହିତ ହେବ 3 ବିଭକ୍ତ 5 ଏବଂ ଚତୁର୍ଥଟାରେ, ସରି, ତୃତୀୟଟାରେ ପ୍ରବାହିତ ହେବ 1 ବିଭକ୍ତ 5 ଆମ୍ପିୟର। ବୁଝିପାରିଲ? ଆଉ ସେ ଦ୍ୱିତୀୟ ପ୍ରଶ୍ନ କହୁଛି, ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ସବୁ ଗୁଡାକ ଯୁକ୍ତ କରିଦେବା, କାରଣ ଇଏ ଯୋଉ ଇଏ ପ୍ରବାହିତ ହଉଛି, ଏଠି ଯିଏ ପ୍ରବାହିତ ହଉଛି, ଏଠି ଯିଏ ପ୍ରବାହିତ ହଉଛି, ସମସ୍ତେ ପ୍ରବାହିତ ହେଇକି କଣ ହେଇଯିବେ? ମିଶିଯିବେ। ତାହେଲେ ସମସ୍ତଙ୍କୁ ମିଶେଇ ଯିବା। ମୋଟ ପ୍ରବାହିତ ବିଦ୍ୟୁତ ସ୍ରୋତ ସମାନ କେତେ ନା 6 ବିଭକ୍ତ 5 ଆମ୍ପିୟର ଯୁକ୍ତ 3 ବିଭକ୍ତ 5 ଆମ୍ପିୟର ଯୁକ୍ତ 1 ବିଭକ୍ତ 5 ଆମ୍ପିୟର। ହେଲା କେତେ ପିଲାମାନେ? ନା 6 3 9 1 10 ବିଭକ୍ତ 5 ଆମ୍ପିୟର। କଟି ଯାଉଛି, କଟେଇ ଦିଅ। କେତେ ହେଲା? 5 ଦୁଣେ 10, ଅର୍ଥାତ୍ 2 ଆମ୍ପିୟର। ମୋଟ ବିଦ୍ୟୁତ ସ୍ରୋତ କେତେ ନା 2 ଆମ୍ପିୟର। ବୁଝିପାରିଲ? ଶେଷ ପ୍ରଶ୍ନ ସେ କହୁଛି, ମୋଟ ପ୍ରତିରୋଧ କେତେ ହେବ ବା ସମତୁଲ୍ୟ ପ୍ରତିରୋଧ କେତେ ହେବ? ପିଲାମାନେ, ସମତୁଲ୍ୟ ପ୍ରତିରୋଧର ସୂତ୍ର ଜାଣିଛ କଣ? 1 ବାଇ ଆର୍ ଇକ୍ୱିଭାଲେଣ୍ଟ ସମାନ କେତେ ନା 1 by R1 plus 1 by R2 plus କେତେ? 1 by R3। ଯୁକ୍ତ କରିଦିଅ। ଏଗୁଡ଼ାକ ଲେଖିନେଲ? ଉଦାହରଣଟା ଲେଖି ନ ନେଲେ ବି ବୁଝିବା ଦରକାର ତୁମେ ମାନେ। ହେଲା, କେତେ ହେଲା? 1 ବିଭକ୍ତ କେତେ ନା 5 ଓମ୍ ଯୁକ୍ତ 1 ବିଭକ୍ତ କେତେ? 10 ଓମ୍ ହେଲା, ଯୁକ୍ତ 1 ବିଭକ୍ତ 30 ଓମ୍। ପିଲାମାନେ, ଏ ସମସ୍ତଙ୍କର ଲସାଗୁ କେତେ ଜାଣିଛ ନା 30 ଓମ୍। 30କୁ 5ରେ ଭାଗ କଲେ କେତେ ହେବ? 6 ଯୁକ୍ତ 30କୁ 10ରେ ଭାଗ କଲେ 3 ଯୁକ୍ତ 30କୁ 30ରେ ଭାଗ କଲେ 1 ହେଲା, 1। ମିଶେଇଲେ କେତେ ହେଲା ନା ସମସ୍ତଙ୍କୁ ମିଶେଇଲେ ହେଲା 6 3 9 1 10 ବିଭକ୍ତ 30 ଓମ୍। କେତେ ହେଲା? 10 ବିଭକ୍ତ 30 ଓମ୍। 10 ବିଭକ୍ତ 30 ଓମ୍ କଟିଗଲା, କେତେ ହେଲା ନା 1 ବିଭକ୍ତ 3 ଓମ୍ ହେଲା ପିଲାମାନେ। କିନ୍ତୁ ଏଇଟା ଆମର ଆର୍ ଇକ୍ୱିଭାଲେଣ୍ଟ ନୁହେଁ, ମୋଟ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ନୁହେଁ, କାରଣ ଏଇଟା ହେଲା କଣ ନା 1 ବିଭକ୍ତ ଆର୍ ଇକ୍ୱିଭାଲେଣ୍ଟ। ଆମକୁ ଦରକାର ଆର୍ ଇକ୍ୱିଭାଲେଣ୍ଟ। କଣ କରିଦେବା? ଉପରଟାକୁ ତଳ କରିଦେବା, ତଳଟାକୁ ଉପର କରିଦେବା। ଠିକ ଏପଟେ ମଧ୍ୟ ତାହା କରିଦେବା। କେତେ ହେବ ନା 1 ବିଭକ୍ତ ଆର୍ ଇକ୍ୱିଭାଲେଣ୍ଟ ସମାନ ଯଦି 1 ବିଭକ୍ତ 3 ଓମ୍ ହୁଏ, ତେବେ ଆର୍ ଇକ୍ୱିଭାଲେଣ୍ଟ ସମାନ ହେବ 3 ଓମ୍। ଉତ୍ତର ହେଲା 3 ଓମ୍। ବୁଝିପାରୁଛ? ହେଲା ପିଲାମାନେ, ଆଉ ଗୋଟେ ଉଦାହରଣ ରହିଗଲା, ତାହାକୁ ତମେ ନିଜେ ପ୍ରାକ୍ଟିସ କରିବ। ଗୋଟେ ରହିଲା ନା? ହଁ, ଗୋଟେ, ସେଇଟାକୁ ନିଜେ ପ୍ରାକ୍ଟିସ କରିବ। ବୁଝିପାରିବନି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ମନ ଦେଇ ଯଦି ପାଠ ପଢୁଥିଲେ ଭିଡ଼ିଓକୁ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ହେଲା, ବୁଝିପାରୁଛ? ତାହେଲେ ଆଜିର ଭିଡ଼ିଓରେ ମୁଁ ରହୁଛି। ଧନ୍ୟବାଦ।